ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆନନ୍ଦ ପୁଣି ଥରେ ମୋ ଚ୍ୟାନେଲ୍ ଲେଜି ବାୟୋଲୋଜିଷ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଇନଫର୍ମେସନ୍ ଦେବାକୁ ଯାଉଛି, ଯେଉଁଥିରେ କି ଏସ୍ଏସ୍ସିର ଯେଉଁମାନେ MTS ପକାଇଥିଲେ, ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଟାକି ଆମର ନନ୍ ଟେକ୍ନିକାଲ୍ ଥିଲା, 2020ର ରିକ୍ରୁଟମେଣ୍ଟ, ତା'ର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆଉ ଷ୍ଟାଫ୍ ସିଲେକ୍ସନ୍ କମିଶନର ସାଇଟ୍କୁ ଯାଇକି ଆପଣ ଆଡ଼ମିଟ୍ କାର୍ଡ଼ ମାରିକି ଇଷ୍ଟର୍ଣ୍ଣ ରିଜିଅନ୍ର ଆଡ଼ମିଟ୍ କାର୍ଡ଼ ମାରି ସାରିଲା ପରେ ଆମର ଇଷ୍ଟର୍ଣ୍ଣ ରିଜିଅନ୍ ଆସିବ। ଇଷ୍ଟର୍ଣ୍ଣ ରିଜିଅନ୍ରେ କ୍ଲିକ୍ କଲା ପରେ ଆଡ଼ମିଟ୍ କାର୍ଡ଼ ଆପଣ ପାଇପାରିବେ। ମୁଁ ସକାଳୁ ଆଡ଼ମିଟ୍ କାର୍ଡ଼ ମୋର ଡାଉନଲୋଡ଼୍ କରିଦେଇଛି, ଆପଣମାନେ ବି ଡାଉନଲୋଡ଼୍ କରିନିଅନ୍ତୁ। ଏଇଟା ଏବେ ଟିକେ ସମୟ ପାଇଁ ଏ ସାଇଟ୍ଟା ଅଧିକ ଲେଖୁଛି, ସର୍ଭର ଡାଉନ୍ ବୋଲି। ତ ମୋର ଆଡ଼ମିଟ୍ କାର୍ଡ଼ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆଡ଼ମିଟ୍ କାର୍ଡ଼ ମୋର ଏଇଟା ହେଉଛି ମୋ ଆଡ଼ମିଟ୍ କାର୍ଡ଼। ଇନଷ୍ଟ୍ରକ୍ସନ୍ ରହିଛି, ଜେନେରାଲ୍ ଇନଷ୍ଟ୍ରକ୍ସନ୍, କେଉଁଥିରୁ କେତେ ମାର୍କର ପଡ଼ିବ ରହିଛି, ଯେଉଁଥିରେ କି ଜେନେରାଲ୍ ଇଂଲିଶ 25 ପଡ଼ୁଛି, general intelligence and reasoning, numerical aptitude, general awareness। ଆପଣମାନେ ପ୍ରିପେୟାର କରିଥିବେ ଆଉ ଅଲ୍ the best exam ପାଇଁ, ଯେହେତୁ ଆମର ଷ୍ଟାର୍ଟ ହେଇଯାଉଛି ଏକ୍ଜାମ୍ 7/8ରୁ। ତ ପୁଣି ଆଉ ଥରେ ତଳକୁ ଆଉ ଟିକେ ଗଲେ ଇନଷ୍ଟ୍ରକ୍ସନ୍ ଦେଇଛି, ତାପରେ କିଛି କୋଭିଡ଼-19ର ଟର୍ମ ଦେଇଛି ଆଉ ନର୍ମ ଦେଇଛି। ତ ନେକ୍ସଟ ସେଲ୍ଫ ଡିକ୍ଲାରେସନ୍ ଫର୍ମ, ଆପଣଙ୍କୁ ସେ ଫାଷ୍ଟ ପେଜ୍ ଆଉ ଏଇ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦୁଇଟାକ ନେଇକି ଯିବାକୁ ପଡ଼ିବ। ତ ତାପରେ ଆପଣ ଏଇଟା ହିନ୍ଦୀରେ ଏକା ଲେଖିଛି, ସେଇ କୋଭିଡ଼-19 ଆଉ ଇଏର ଯେଉଁଟା ବି ଇଂଲିଶରେ ଲେଖା ହେଇଥିଲା ସେଗୁଡ଼ାକୁ ହିନ୍ଦୀରେ ଏକା ଦେଇଛି। ତ ଏତିକି ହେଉଛି ଇନଫର୍ମେସନ୍ ଯେଉଁଟା ଆପଣଙ୍କୁ ଦେବାକୁ ଚାହୁଁଥିଲି। ତ thank you.